ବ୍ରହ୍ମପୁର ମହାନଗର ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପୁରୁଣା ବ୍ରହ୍ମପୁର କୁଠାରୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି।
ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ମହାନଗର ବିଜୁ ଯୁବ ଜନତା ଦଳ ସଭାପତି ଅଜିତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି ଶିବିରଟି ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମରେ ଏହି ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଏଠାରେ ପ୍ରଥମେ ବେଦପାଠ କାର୍ଯ୍ୟକ୍ରମ ହୋଇଥିଲା। ପରେ ଘର ଘର ବୁଲି ଯୁବ ବିଜୁ ଜନତା ଦଳର କର୍ମୀମାନେ ଚାରା ବଣ୍ଟନ କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାରର ସହଯୋଗ କ୍ରମେ ଏହି ଶିବିରରୁ 125 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣା, ଜିଲ୍ଲା ଯୁବ ସଭାପତି ଲକ୍ଷ୍ମଣ ଚୌଧୁରୀ, ସଭାନେତ୍ରୀ ସଂଘମିତ୍ରା ଦଳାଇ, କାହ୍ନୁଚରଣ ପାତ୍ର, ପୂର୍ବତନ କର୍ପୋରେଟର ଦଣ୍ଡପାଣି ନାୟକ, ମମତା ବିଷୋୟୀ, ମଦନ ଦଳେଇ, ଆର୍ ମୁରଲୀ ମୋହନ, ମୁନା ପଣ୍ଡା, ତାପସ ସାହୁ, ଅସିତ ସାବତ, ରାଜେଶ୍ୱର ବେହେରା, ଉଦୟନାଥ ବେହେରା, କୈଳାସ ଚନ୍ଦ୍ର ବିଷୋୟୀ, ସୁରେଶ ଚନ୍ଦ୍ର ତ୍ରିପାଠୀ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଗିରିଜା ଶଙ୍କର ଶତପଥୀଙ୍କ ସମେତ ବହୁ ଯୁବ ବିଜେଡି କର୍ମକର୍ତ୍ତା ଯୋଗଦେଇ ରକ୍ତଦାନ କରିଥିଲେ।
ଆଜି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆମେ ବ୍ରହ୍ମପୁର ଯୁବ ବିଜୁ ଜନତା ଦଳ ତରଫରୁ ପ୍ରଥମେ ବେଦ ପାଠ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ ପାଇଁ ଏବଂ ଓଡ଼ିଶାକୁ କରୋନା ମୁକ୍ତ କରିବା ପାଇଁ। ତତ୍ସହିତ ଆଜି ଆମେ ସବୁ ବ୍ରହ୍ମପୁର ମହାନଗରର ସବୁ ଯୁବ ଭାଇମାନେ ଉତ୍ସାହିତ ହୋଇ ବ୍ଲଡ଼ ଡୋନେସନ୍ କରିଛନ୍ତି। ବର୍ତ୍ତମାନ ତାହା ଚାଲିଛି କଣ୍ଟିନ୍ୟୁ ଏବଂ ଆଗାମୀ ଦିନରେ ଆହୁରି କାର୍ଯ୍ୟକ୍ରମ ସମସ୍ତେ କରିବା ପାଇଁ ନିଷ୍ପତ୍ତି ନେଇଛୁ।